ନମସ୍କାର ଫ୍ରେଣ୍ଡସ୍, ନୂଆ ଏକ ଭିଡ଼ିଓ ସହିତ ମୁଁ ପୁଣି ଥରେ ଆସିଗଲି ଆପଣଙ୍କ ନମିତା ସାହୁ। ସକାଳୁ ସକାଳୁ ଉଠି ସଜବାଜ ହୋଇ ନୂଆ ଲୁଗା ପିନ୍ଧି ମୋବାଇଲ ଧରି ପଳାଇ ଆସିଲି ୟୁଟ୍ୟୁବରେ ଭିଡ଼ିଓ ସୁଟିଂ କରିବା ପାଇଁ, କାହିଁକିନା ଆଜି ଥିଲା ପବିତ୍ର ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଆଜିର ଦିନଟାକୁ କାହିଁକିନା ଆମେ ଠାକୁରଙ୍କଠୁ ଆରମ୍ଭ ନ କରିବା? ଏଥିପାଇଁ ଚାଲି ଆସିଲି ପୂଜା ଘରକୁ। ଫୁଲ, ଚନ୍ଦନ, ଧୂପ, ଦୀପ ଦେଇକି ଠାକୁର ଘରେ ପୂଜା କରିବା ଆରମ୍ଭ କରିଦେଲି। ଏଇ ଦେଖନ୍ତୁ ଆମ ଠାକୁର ଘର। ଉପରେ ବି ଠାକୁର ଅଛନ୍ତି, ତଳେ ବି ଠାକୁର ଅଛନ୍ତି। ଆମ ଘର ଇଷ୍ଟ ହେଉଛନ୍ତି ତାରା ତାରିଣୀ, ଗଞ୍ଜାମ ଜିଲ୍ଲାରେ ଥିବା ତାରା ତାରିଣୀ। ଆପଣଙ୍କର ଘର ଇଷ୍ଟ କ'ଣ, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ସକାଳୁ ସକାଳୁ ଫୁଲ ଦୁଇ ଚାରିଟା ମିଳିବା ଯେଉଁ କଷ୍ଟ, କୁହନ୍ତୁନି। ମୋ ପୁଅ ମୋବାଇଲ ଧରିକି ସକାଳୁ କାର୍ଟୁନ୍ ଦେଖିବାକୁ ଚାଲି ଆସିଛି। ମୁଁ କହିବାରୁ ଟିକେ ହାତ ହଲାଇ ହାଏ କରିଦେଲା। ଏଇ ଦେଖନ୍ତୁ ଆମ ରୋଷେଇ ଘର। ସଂକ୍ରାନ୍ତି ବୋଲି ରାତିରୁ ଧୁଆ ଧୁଇ ସଫାସୁତୁରା କରିକି ମୁଁ ରଖିଦେଇଥିଲି, କାହିଁକିନା ବିନା ପିଆଜ ରସୁଣରେ ରୋଷେଇ ହେବାର ଥିଲା, ସେଥିପାଇଁ। ଚାଲନ୍ତୁ ଏବେ ପୂଜା କରିବା, ତାପରେ ରୋଷେଇ ଘରେ ଆସି ରୋଷେଇ କରିବା। ଠାକୁର ଘର ଝଡ଼ାଝଡ଼ି କରିସାରିଲା ପରେ ଠାକୁର ଫଟୋକୁ ପୋଛାପୋଛି କରିକି ଫୁଲ ଦେଇକି ଚନ୍ଦନ ଦେଇକି ଆରମ୍ଭ କରିଥିଲି। କିନ୍ତୁ କେଜାଣି ଫୁଲ ଥିବା ଏକ ଗିନା କେଉଁଠି ମୁଁ ରଖିଦେଇଥିଲି ଯେ ତାକୁ ପାଉ ହିଁ ନଥିଲି। ତାକୁ ଖୋଜିବାରେ ହିଁ ମୋର ଅଧା ଟାଇମ୍ ପଳେଇଲା। ଶେଷରେ ଫୁଲ ମୁଁ ପାଇଥିଲି, ଗୋଟେ ଜରିରେ ଗୁଡ଼ା ହେଇକି ଚଉକି ଉପରେ ଥିଲା। ଏବେ ଆମର ପୂଜା ସରିଯାଇଛି, ଦେଖନ୍ତୁ। ପୂଜା ସରିଲା ପରେ ମୋତେ ମୋ ପୁଅ କଥା ବୁଝିବାର ଥିଲା। ତାକୁ ଡାକି ଠାକୁରଙ୍କ ପାଖରେ ଆଗେ ଗୋଟେ ପ୍ରଣାମଟି କରିଲି। ମୋ ପୁଅ ସବୁଦିନ ମୋ ସହିତ ଠାକୁରଙ୍କ ପାଖରେ ବସି ସକାଳେ ସନ୍ଧ୍ୟାବେଳେ ପ୍ରଣାମ କରେ। କିନ୍ତୁ ଯଦି ସେ ସକାଳେ ଶୋଇଥାଏ, ମୁଁ ଏକୁଟିଆ ପୂଜା ସାରି ଦେଇଥାଏ। କିନ୍ତୁ ମୁଁ ଯାହା କୁହେ ସେ ମୋ କଥା ଶୁଣେ, ଏତିକି ମୋତେ ବହୁତ ଖୁସି ଲାଗେ। ସକାଳ ଆସି 8ଟା ବାଜି ଯାଇଥିଲା ସେତେବେଳକୁ। ତ ତାକୁ ବି ବ୍ରସ୍ କରାଇବାର ଥିଲା, ତାକୁ କିଛି ଜିନିଷ ଖୁଆଇବାର ଥିଲା ଆଉ ରୋଷେଇ ବି କରିବାର ଥିଲା। ସେଥିପାଇଁ ବି ମୁଁ ବହୁତ ତରତର ହେଉଥିଲି। ଦିନ ଯାକର ଭିଡ଼ିଓ ସୁଟ୍ କରିବା ମୋବାଇଲ ଧରିକି ସମ୍ଭବପର ନୁହଁ ଗୋଟେ ଛୋଟ ଛୁଆକୁ କ୍ୟାରି କରିକି। ସତରେ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ମୋର ବହୁତ ବହୁତ ମାନେ ଖୁସି, ବହୁତ ବହୁତ ଖୁସି ସେମାନଙ୍କୁ ନେଇକି। ମୋତେ ମାନେ ବହୁତ ବଢ଼ିଆ, ସେମାନେ ଗୋଟେ ଛୋଟ ଛୋଟ ଛୁଆଙ୍କୁ କ୍ୟାରି କରିକି ବଢ଼ିଆ ସେମାନେ ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି। ମୁଁ ଗୋଟେ ଦିନରେ ହିଁ ଥକି ପଡ଼ିଥିଲି, କିଛି ସମୟ ମଧ୍ୟରେ ଥକି ପଡ଼ିଥିଲି। ମୋବାଇଲ ଧରିକି କେମିତି କରିବି କେମିତି ନାହିଁ ଏମିତି ହିଁ ଭାବୁଥିଲି। ମୋ ଶାଶୁ ଶ୍ୱଶୁର ମୋ ନଣନ୍ଦଙ୍କ ଘରକୁ ଯିବାର ଥିଲା, ସେଥିପାଇଁ ଆମର ବେଶୀ କିଛି ରୋଷେଇ ହେବାର ହିଁ ନଥିଲା। କେବଳ ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ପାଇଁ ରୋଷେଇ ହେବାର ଥିଲା। ନଣନ୍ଦ ଖୁସିରେ ପଣା ସଂକ୍ରାନ୍ତି ପାଇଁ ଇନଭାଇଟ୍ କରିଥିଲେ। ସେ ସମସ୍ତଙ୍କୁ ଇନଭାଇଟ୍ କରିଥିଲେ, କିନ୍ତୁ ମୋ ପୁଅ ଦେହ ଯେହେତୁ ଟିକେ ଭଲ ନଥିଲା ତ ମୁଁ ଯାଇନଥିଲି। ସେମାନେ ଯାଇଥିଲେ। ସେମାନେ ବି ଗଲାବେଳକୁ 2ଟା 3ଟା ହେଲାଣି। ତ ରୋଷେଇବାସ ମୁଁ କରିବା ଆରମ୍ଭ କରିଦେଇଥିଲି, ଭାତ ବସେଇ ଦେଇଥିଲି। ତାପରେ ବାହାରି ପଡ଼ିଲି ବାଥରୁମ୍ ଛୁଆକୁ ନେଇକି। ଏଇଟା ହେଉଛି ଆମର ବାଥରୁମ୍, ଦେଖନ୍ତୁ। ଆମେମାନେ ସମସ୍ତେ ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରିକି ରହିଛୁ, ତ ସେଥିପାଇଁ ବାଥରୁମ୍ ବି ଆମର ଛୋଟ ବାଥରୁମ୍। ଯେମିତି ଗଭର୍ଣ୍ଣମେଣ୍ଟ ଜାଗାରେ ଘର କଲେ ଯେମିତି ବାଥରୁମ୍ ଥାଏ, ସେମିତିକା ବାଥରୁମ୍ ଆମର। ମୋ ପୁଅକୁ ବ୍ରସ୍ କରିବା ପାଇଁ ଧରି ଆସିଲି। ସେ ବ୍ରସ୍ କରିବା ପାଇଁ ସକାଳୁ କେବେ ବି ରାଜି ହୁଏନି। ତାକୁ ଯେତେ ଯାହା ଆପଣମାନେ କୁହନ୍ତୁ କରନ୍ତୁ, ଚକୋଲେଟ୍ ଦିଅ, ଥଣ୍ଡା ଦିଅ, କୁରକୁରି ଦିଅ, ମ୍ୟାଗି ଦିଅ, ତା ପସନ୍ଦର ଜିନିଷ ତାକୁ ଯାହା ବି ଦିଅ, କିନ୍ତୁ ସେ ବ୍ରସ୍ କରିବ ନାହିଁ। ତାକୁ ଜୋର ଜବରଦସ୍ତି କରିବେ। କିନ୍ତୁ ଭିଡ଼ିଓ ଯେହେତୁ ଅନ୍ କରିଥିଲି, ମୁଁ ତାକୁ କହିଲି ଟିକେ ଘଷିଦେ, ସମସ୍ତେ ଦେଖିବେ, ଟିକେ ଘଷିଦେ। କିନ୍ତୁ ମୋ କଥା ମାନିକି ସିଏ ଦାନ୍ତ ଦେଖାଇ ଦେଇଥିଲା ଆଉ ଟିକେ ବ୍ରସ୍ ବି କରିଦେଇଥିଲା। ତାକୁ ବ୍ରସ୍ କରିସାରିଲା ପରେ ବାହାରିଗଲି ତାକୁ କିଛି ଜିନିଷ ଖୁଆଇବା ପାଇଁ। ଦେଖନ୍ତୁ, ଆରମ୍ଭ ହେଇଗଲା ତା'ର ନୌଟଙ୍କି। ଏମିତି ହିଁ ମୋତେ ଘଣ୍ଟେ ଘଣ୍ଟେ ଟାଇମ୍ ଆ ପିଛା ଗୋଡ଼େଇ ଗୋଡ଼େଇ ମୋର ପଳାଏ। ବ୍ରସ୍ କରିବିନି ମାମା, ନାଇଁ ମାମା, ବ୍ରସ୍ କରିବିନି, କରିବିନି କରିବିନି କହି ମୋ ମୁଣ୍ଡ ଖରାପ କରିଦିଏ।
ମୋ ପୁଅକୁ ପଠେଇ ଦେଇଥିଲି। ବ୍ରସ୍ କରିସାରିଲା ପରେ ଆଉ ଗୋଟେ ଡ୍ରେସ୍ ପ୍ୟାଣ୍ଟ ପିନ୍ଧି ତାକୁ ଦୋକାନକୁ ପଠେଇ ଦେଇଥିଲି। ମୁଁ କହିଲି, ଯା ଦୋକାନରୁ ତୁ ବିସ୍କୁଟ୍ ଆଣିବୁ ଆଉ ଚକୋଲେଟ୍ ଫକଲେଟ୍ ତୁ ଯାହା ଖାଇବାର ଅଛି ନେଇକି ଆସିବୁ। ଆମର ଘର ପାଖରେ ହିଁ ଆମ ଦୋକାନ ଅଛି। ତାକୁ ଛାଡ଼ି ଦେଇକି ମୁଁ ଘରକୁ ପଳେଇ ଆସିଥିଲି ହେରି, ଆଉ ସେ ଜିନିଷ ନେଇକି ବି ପଳେଇ ଆସିଥିଲା ହେରି। ଏତେ ସୁନ୍ଦର ଲାଗେ, ଆପଣଙ୍କୁ କେତେବେଳେ ଦେଖେଇବି। ସେ ରୋଡ଼ରେ ଗଲାବେଳେ କେତେ ସତର୍କତା ଅବଲମ୍ବନ କରିକି ଯାଏ। ମତଲବ କେତେବେଳେ ଯଦି ଗାଡ଼ି ଆସୁଥାଏ, ସେ ନିଜେ ନିଜେ ସାଇଡ଼୍ ହେଇଯାଏ। ମାନେ 2 ବର୍ଷ 2.5 ବର୍ଷର ଛୁଆ, ସେ ବହୁତ ବଢ଼ିଆ ସେ ନିଜକୁ ଇଏ କରେ। ରୋଷେଇବାସ ବି ମୋର ସରିଯାଇଥିଲା, ଭଜା କରିଦେଇଥିଲି। ଏଠି ଦେଖନ୍ତୁ, ଟମାଟୋ ଖଟା କରିଥିଲି, ତାପରେ ଅରୁଆ ଭାତ କରିଥିଲି। ଅରୁଆ ଭାତରେ ନିଶ୍ଚୟ ଗୋଟେ କ୍ଷୀରି ପତ୍ର ପକାଇବେ, ଜାଣିପାରିବେ କେତେ ବାସ୍ନା, ଖାଇବାକୁ ଆହୁରି ବଢ଼ିଆ ଲାଗିବ। ଡାଲମା ବି ବନେଇଥିଲି। ଆମର ଡାଲମାରେ ବେଶୀ ପନିପରିବା ପଡ଼େନି, କାହିଁକିନା କାହାକୁ ଖାଇବାକୁ ଭଲ ଲାଗେନି। ତ ଚାଲନ୍ତୁ ଯିବା ଆମର ଆରପଟ ରୁମ୍କୁ, ଦେଖିବା। ଦିନଟା କଟି ଯାଇଥିଲା, ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ପୁଣି ଏକ ନୂଆ ଦିନ, ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବି। ନମସ୍କାର।